ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ନିଜର ଅପକମିଂ ଫିଲ୍ମ ଡ୍ରିମ୍ ଗର୍ଲ 2 ପାଇଁ ପ୍ରସ୍ତୁତି କରୁଥିବା ବେଳେ ନିଜର ମନର କଥା ସେୟାର କରିବା ସହ କହିଛନ୍ତି ଯେ ଆୟୁଷ୍ମାନଙ୍କୁ ଦର୍ଶକ ଡ୍ରିମ୍ ଗର୍ଲ 2ରେ ଯେତିକି ପସନ୍ଦ କରିବେ, ତା ସହିତ ଆୟୁଷ୍ମତୀକୁ ବି ମଧ୍ୟ ପସନ୍ଦ କରିବେ। ଆୟୁଷ୍ମାନଙ୍କୁ ଏଥିରେ ଆୟୁଷ ୱିମେନ୍ ଭାବେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ଉତ୍କଣ୍ଠା ଲାଗି ରହିଛି। ଦର୍ଶକ ଅପେକ୍ଷା କରିଛନ୍ତି ଯେ ଆୟୁଷ୍ମାନଙ୍କୁ ଏହି ନୂଆ ରୂପରେ କେବେ ଦେଖିବେ। ନିକଟରେ ଫିଲ୍ମର ଟ୍ରେଲର ଲଞ୍ଚ ହୋଇଥିଲା, ଯେଉଁଥିରେ ଅଭିନେତା ଜଣକ କୁହନ୍ତି ଯେ ଏକ ଅଭିନେତା ଭାବେ ଫିଲ୍ମରେ କାମ କରିବା ତାଙ୍କ ପାଇଁ ଏକ ସୁନ୍ଦର ଅନୁଭୂତି। ଫିଲ୍ମରେ ଆୟୁଷ୍ମାନ କରମ ନାମକ ଜଣେ ଯୁବକଙ୍କ ରୋଲରେ ଅଭିନୟ କରୁଛନ୍ତି, ଯାହାଙ୍କ ମୁଣ୍ଡ ଉପରେ ଲକ୍ଷାଧିକ ଟଙ୍କାର ଲୋନ୍ ରହିଛି। ସେହି ଲୋନ୍ ଶୁଝିବା ପାଇଁ ସେ ପୂଜା ରୂପରେ ବଦଳି ଯାଆନ୍ତି, ଆଉ ଏହିଠାରୁ ଆରମ୍ଭ ହୁଏ କମେଡି। ଜଣେ ମହିଳାଙ୍କ ଭୂମିକା ତୁଲାଇବାର ଅନୁଭୂତି ବିଷୟରେ ଆକ୍ଟର କୁହନ୍ତି ଯେ ଏହା ଆହ୍ୱାନପୂର୍ଣ୍ଣ ଥିଲା, କାରଣ ଆମେ 45 ଡିଗ୍ରୀ ସେଲସିୟସରେ ସୁଟିଂ କରିଥିଲୁ। ଆଉ ଆୟୁଷ୍ମାନ ବି ଫିଲ୍ମରେ କହିଥିଲେ ଯେ ସେ ପୂରାପୂରି ପ୍ରସ୍ତୁତ। ଏଭଳି ଭୀଷଣ ଗରମରେ ସେ ୱିଗ୍ ପିନ୍ଧି ଅଭିନୟ କରିବା ପରେ ଏକ ଦକ୍ଷ ଅଭିନେତା ରୂପେ ତାଙ୍କର ଅସଲ ପରୀକ୍ଷା ହେଲା। ସେ ଆହୁରି ମଧ୍ୟ କୁହନ୍ତି ଯେ ଲୋକମାନେ ମୋତେ ଆୟୁଷ୍ମାନ ଛଡ଼ା ଆୟୁଷ ୱିମେନ୍ରେ ବି ପସନ୍ଦ କରିବେ। ଆୟୁଷ୍ମାନ ଏହା ମଧ୍ୟ କହିବାକୁ ଭୁଲନ୍ତି ନାହିଁ ଯେ ଏଥରକ ଆୱାର୍ଡ ସିଜନ ସମୟରେ ସେ ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ବି ନୋମିନେଟ୍ ହେବାକୁ ଚାହାନ୍ତି। ଡ୍ରିମ୍ ଗର୍ଲରେ ଅନନ୍ୟା ପାଣ୍ଡେ, ଅଭିଷେକ ବାନାର୍ଜୀ, ରାଜପାଲ ଯାଦବ, ଅନ୍ନୁ କପୁର ଓ ପରେଶ ରାୱଲଙ୍କର ବି ଅଭିନୟ ରହିଛି। ଏହାର ନିର୍ଦ୍ଦେଶନା ରାଜ ଶାଣ୍ଡିଲ୍ୟ ଦେଇଥିବା ବେଳେ ଏହା ଆୟୁଷ୍ମାନଙ୍କ 2019ର ସୁପରହିଟ୍ ଫିଲ୍ମ ଡ୍ରିମ୍ ଗର୍ଲର ସିକ୍ୱେଲ୍। ଏହି ଫିଲ୍ମ 25 ଅଗଷ୍ଟରେ ବଡ଼ ପରଦାରେ ରିଲିଜ୍ ହେବ। ନିକଟରେ ଫିଲ୍ମର ଗୀତ ଦିଲ୍ କା ଟେଲିଫୋନ୍ ଲଞ୍ଚ ହେବା ସମୟରେ ମଧ୍ୟ ଆୟୁଷ୍ମାନ କୁହନ୍ତି ଯେ ଫିଲ୍ମକୁ ନେଇ ଆୟୁଷ୍ମାନଙ୍କର ଅନେକ ଅନୁଭୂତି ରହିଛି, ଯାହାକୁ ସେ ଦର୍ଶକଙ୍କ ସହ ସେୟାର କରିବାକୁ ଚାହିଁବେ। ତେବେ ଅଗଷ୍ଟ 25କୁ ଅପେକ୍ଷା ରହିଛି, ଯେବେ ଦର୍ଶକ ତାଙ୍କର ଏହି ଫିଲ୍ମକୁ ଖୁବ୍ ଭଲ ପାଇବା ଦେବେ ଏବଂ ଆୟୁଷ୍ମାନ ଆୟୁଷ ୱିମେନ୍ ପ୍ଲେ କରି ପୂଜାର ଇଚ୍ଛା ରହିଛି ଯେ ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ନୋମିନେଟ୍ ହେବା ପାଇଁ। ତେବେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କର ଏହି ଇଚ୍ଛା କେବେ ପୂରଣ ହେଉଛି, ତାହା ଫିଲ୍ମ ରିଲିଜ୍ ପରେ ହିଁ ସ୍ପଷ୍ଟ ହେବ।